କରୋନା ମହାମାରୀ ବିଶ୍ୱରେ ଆତଙ୍କ ଖେଳାଉଛି। କରୋନା ମହାମାରୀକୁ ରୋକିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ରାଜ୍ୟର ସବୁ ସୀମାଗୁଡ଼ିକରେ ତୀକ୍ଷ୍ଣ ନଜର ରଖାଯାଇଛି। ଆଉ ଏହାର ସ୍ଥିତି ପରଖିବା ପାଇଁ ଆମେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ପହଞ୍ଚିଥିଲୁ। ମୟୂରଭଞ୍ଜ ଜିଲ୍ଲାର ଚରୁଆଁ ବ୍ଲକର ବେନିସାଗର ଛକ ନିକଟରେ ଝାଡ଼ଖଣ୍ଡ ରାଜ୍ୟରୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଯିବା ଆସିବା କରିଥାନ୍ତି। ହେଲେ ଏଠାରେ ପ୍ରଶାସନର କୌଣସି କଟକଣା ନାହିଁ, ଯାହାଫଳରେ ମୟୂରଭଞ୍ଜ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଜିଲ୍ଲାବାସୀ। ଏ ସମ୍ପର୍କରେ ଓଡ଼ିଶା ଓ ଝାଡ଼ଖଣ୍ଡ ବର୍ଡରରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
କରୋନା ଭାଇରସ ଦିନକୁ ଦିନ ବିଶ୍ୱରେ ଆତଙ୍କ ଖେଳାଇଛି, ଆଉ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ସହ ନେବା ସହିତ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଆମେ ଅଛୁ ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ର ଅଛୁ, ମୟୂରଭଞ୍ଜ ଜିଲ୍ଲାର ରୋରା ବ୍ଲକ ବେନିସାଗର ଅଛୁ। ଆମେ କିଛି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା। ଯେଉଁ ଗତ ବର୍ଷ ଯେଉଁ କଟକଣା ଲାଗୁ ହୋଇଥିଲା, ବର୍ଡ଼ର ଚେକିଂ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ କରୋନା ପ୍ରାଦୁର୍ଭାବ ବଢ଼ୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସିଲ୍ କରାଯାଇନି ଏବଂ କୌଣସି କଟକଣା ଲାଗୁ କରାହେଇନି ସୀମାନ୍ତବର୍ତ୍ତୀ ଅଞ୍ଚଳରେ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ଥାନୀୟ ବାସିନ୍ଦା, ଯେ କ'ଣ କହିବେ, ଗତ ବର୍ଷ ଲାଗୁ କରାହେଇଥିଲା କଟକଣା, ସିଲ୍ କରାହେଇଥିଲା।
ରାଜ୍ୟ ସରକାର ଓଡ଼ିଶା ଛତିଶଗଡ଼ ସୀମାକୁ ଯେଭଳି ଭାବରେ ସିଲ୍ କରିଛନ୍ତି, ସେଇଭଳି ଭାବରେ ଓଡ଼ିଶା ସରକାର ମୟୂରଭଞ୍ଜ ଆଉ ଝାଡ଼ଖଣ୍ଡ ସୀମାନ୍ତକୁ ସିଲ୍ ନ କରିବାରୁ ଝାଡ଼ଖଣ୍ଡର ଶତାଧିକ ଜନସାଧାରଣ ଓଡ଼ିଶାକୁ ଆସୁଛନ୍ତି, ଯଦ୍ୱାରା କି ମୟୂରଭଞ୍ଜ ଜିଲ୍ଲାର ରରୁଆଁ ବ୍ଲକ ବିଶେଷ ଭାବରେ କରୋନାରେ ପ୍ରଭାବିତ ହେଇଛି। ଆଉ ଏଇ ଅଳ୍ପ ଦିନ ତଳେ ଅଙ୍ଗାରପଦାର 2 ଜଣ କରୋନାରେ ମୃତ୍ୟୁବରଣ କରିଥିବା ବେଳେ ଅଙ୍ଗାରପଦା ପଞ୍ଚାୟତର ଅଙ୍ଗାରପଦା କନିକା କରୋନା ସଂକ୍ରମିତ ବୃଦ୍ଧି ପାଇଛି। ଆଉ ରରୁଆଁ ଥାନା, ରରୁଆଁ ତହସିଲ, ରରୁଆଁ କୌଣସି ପ୍ରଶାସନ ଅଧିକାରୀ କୌଣସି ଗୁରୁତ୍ୱ ଦେଉନଥିବାରୁ ଝାଡ଼ଖଣ୍ଡ ସୀମାନ୍ତରୁ ବହୁତ ଲୋକ ବିନା ବାଧାରେ ଓଡ଼ିଶାକୁ ଆସୁଛନ୍ତି। ତେଣୁକରି ଆମର ଦାବି ହେଉଛି ଯେ ତୁରନ୍ତ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ସିଲ୍ କରାଯାଉ, କୋଭିଡ଼ କଟକଣା ଜାରି କରାଯାଉ।
ଯେଉଁ କରୋନା କଟକଣା ସମୟରେ କିଭଳି ଭାବରେ ରହିଛି ସ୍ଥିତି, ଆଉ ଯେଉଁ ବାହାର ରାଜ୍ୟରୁ ଯେଉଁ ବିନା ପୋଲିସ ବା ବିନା ଯାଞ୍ଚ ଯେଉଁ ଯାଉଛନ୍ତି, ତାଙ୍କୁ କ'ଣ କହିବେ? ପୋଲିସ କଟକଣା କିଛି ଲାଗୁ ହେଇନି, ଆଉ କ'ଣ କହିବେ?
ନାଇଁ, ଝାଡ଼ଖଣ୍ଡରୁ ବହୁତ ଲୋକ ଆସୁଛନ୍ତି। ସେଟାକୁ ପୋଲିସ ବାଲା କି କୌଣସି ପ୍ରଶାସନିକ ଅଧିକାରୀ ଏଟାକୁ ସିଲ୍ କରି ଯାଞ୍ଚ କଲେ କରୋନା ଭାଇରସ୍ କିନ୍ତୁ ଓଡ଼ିଶାରେ ଆମର ପ୍ରବେଶ କରିପାରିବନି, ରରୁଆଁ ବ୍ଲକରୁ ଆମେ ମୁକ୍ତ ହୋଇପାରିବା।
ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା ଯେ ଏଇ ଯେଉଁ ବେନିସାଗର ଆପଣ ଦେଖୁଛନ୍ତି, ଆପଣ କୌଣସି ଯାଞ୍ଚ କରାଯାଉନି, କୌଣସି କଟକଣା ଲାଗୁ ହେଇନି, କ'ଣ କହିବେ?
ଏଇଟା ଆମର ବେନିସାଗର ଝାଡ଼ଖଣ୍ଡ ସୀମାନ୍ତର ଛକଟିଏ। ଏଠି ଝାଡ଼ଖଣ୍ଡ ଲୋକ ଗୁଡ଼ା ବହୁତ ଆସିବା ଯିବା କରୁଛନ୍ତି, କିନ୍ତୁ ଆମର ପୋଲିସ ପ୍ରଶାସନ ମଧ୍ୟ ଏଠି ଚେକ୍ ଫେକ୍ କିଛି କରୁନାହାନ୍ତି। ତେଣୁକରି ଟିକେ ଆମକୁ ତେଣୁକରି ଟିକେ ଚେକ୍ କରିବା ଦରକାର ନିହାତି। ଏଠି ପ୍ରଶାସନ ଗୁଡ଼ା ଡ୍ୟୁଟି ରହିବା ଦରକାର। ତେଣୁକରି ଆମର ବ୍ଲକରେ ମଧ୍ୟ, ରରୁଆଁ ବ୍ଲକରେ ମଧ୍ୟ ବହୁତ କିଛି କରୋନା ପଜିଟିଭ୍ ହେଇଛନ୍ତି।
କରୋନା ଭାଇରସ ଦିନକୁ ଦିନ ରରୁଆଁ ବ୍ଲକ ମୟୂରଭଞ୍ଜ ଜିଲ୍ଲାରେ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ପ୍ରଶାସନ ତରଫରୁ ସେଭଳି ପଦକ୍ଷେପ ଗ୍ରହଣ କରାନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଛି। ଆଉ ଦାବି ରହୁଛି ଯେ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ସିଲ୍ କରାଯାଉ ଏବଂ ଯାଞ୍ଚ କଡ଼ାକଡ଼ି କରାଯାଉ ଏବଂ କରୋନା କଟକଣାକୁ ଗୁରୁତ୍ୱ ସହ ସରକାର ନିଅନ୍ତୁ। ଓଡ଼ିଶା ଓ ଝାଡ଼ଖଣ୍ଡ ବର୍ଡ଼ରରୁ ଶରତ ବେହେରା, କଳିଙ୍ଗ ଟିଭି।